ଓସିଏଲ ଇଣ୍ଡିଆଲିମିଟେଡ୍ ଏବଂ ଡିସିପିଏଲ୍ କାରଖାନା ଦ୍ୱାରା ରାସ୍ତାନିର୍ମାଣ କୁ ନେଇ ବିରୋଧ କଲେ ଲାଞ୍ଜିବେର୍ନା ଗ୍ରାମବାସୀ। ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଲାଞ୍ଜିବେର୍ନା ପୋଲିସ ଫାଣ୍ଡି ଅବସ୍ଥିତ ଲାଞ୍ଜିବେର୍ନା କ୍ରସର ନିକଟରେ ଲାଞ୍ଜିବେର୍ନା ଗ୍ରାମବାସୀମାନେ ଓସିଏଲ ଇଣ୍ଡିଆଲିମିଟେଡ୍ ଏବଂ ଡିସିବିଏଲ୍ କାରଖାନା ଦ୍ୱାରା ଗ୍ରାମବାସୀଙ୍କ ଜମିରେ ରାସ୍ତାନିର୍ମାଣ ବିରୋଧରେ ପ୍ରତିବାଦ କରିଥିଲେ। ଉକ୍ତ ବିରୋଧ କଟଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପୁଷ୍ପା କେରକେଟା, ଫ୍ଲୋରେନ୍ ଡୁଙ୍ଗଡୁଙ୍ଗ, ମିଖାଲ ଡୁଙ୍ଗଡୁଙ୍ଗ, ହଜାରୀ ସାରଦାଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଓସିଏଲ ଇଣ୍ଡିଆଲିମିଟେଡ୍ ଏବଂ ଡିସିବିଏଲ୍ ପ୍ଲାଣ୍ଟ ଲାଞ୍ଜିବେର୍ନା ଖଣିରୁ କୁତ୍ରା ରାଞ୍ଚି ମୁଖ୍ୟ ରାସ୍ତାକୁ ସଂଯୋଗ କରିବା ପାଇଁ ଲାଞ୍ଜିବେର୍ନାର ଗ୍ରାମବାସୀଙ୍କ ଜମି, କୃଷି ଜମି ପାର କରି ଜମି ଅଧିଗ୍ରହଣ କରିବାକୁ ଯାଇଥିଲେ, ଯେଉଁଠାରେ ଗ୍ରାମବାସୀମାନେ ସେଠାକୁ କଡ଼ା ବିରୋଧ କରିଥିଲେ। ଲାଞ୍ଜିବେର୍ନା ଥାନାର ସୁଶୀଲ ମହାପାତ୍ର, ଡିସିବିଏଲ୍ ପ୍ଲାଣ୍ଟର କର୍ମଚାରୀ ଓ ଥାନାର ସଦଳବଳ ସହିତ ଲାଞ୍ଜିବେର୍ନା କ୍ରସର ନିକଟରେ ରାସ୍ତାନିର୍ମାଣ ହେବାକୁ ଥିବା ସ୍ଥାନରେ ପହଞ୍ଚିଥିଲେ, ଯେଉଁଠାରେ ଗ୍ରାମବାସୀ ଏବଂ ଡିସିବିଏଲ୍ ପ୍ଲାଣ୍ଟର କର୍ମଚାରୀ ଏବଂ ପ୍ରଶାସନ ମଧ୍ୟରେ ବଚସା ହୋଇଥିଲା, ଯାହାକୁ ନେଇ ଗ୍ରାମବାସୀ ତୀବ୍ର ପ୍ରତିବାଦ କରିଥିଲେ। ଗ୍ରାମ ସଭାରେ ଓସିଏଲ ଇଣ୍ଡିଆଲିମିଟେଡ୍ ଏବଂ ଡିସିବିଏଲ୍ ପ୍ଲାଣ୍ଟକୁ ଗୋଟିଏ ଇଞ୍ଚ ମଧ୍ୟ ଜମି ନ ଦେବା ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏହା ବ୍ୟତୀତ ଏମ୍ ଫର୍ମ ଏବଂ ଏଫ୍ ଫର୍ମରେ ଜମି ଦେବା ପାଇଁ ଅନୁମତି ଦିଆଯାଇ ନଥିଲା। ତଥାପି ଓସିଏଲ ଇଣ୍ଡିଆଲିମିଟେଡ୍ ଏବଂ ଡିସିବିଏଲ୍ ପ୍ଲାଣ୍ଟର ବିନା ଅନୁମତିରେ ମାଇକେଲ ଡୁଙ୍ଗଡୁଙ୍ଗ, ସମୀର ଡୁଙ୍ଗଡୁଙ୍ଗ, ସୁଶୀଲ ଡୁଙ୍ଗଡୁଙ୍ଗ, କାମିଲ ଡୁଙ୍ଗଡୁଙ୍ଗ, ପୀୟୁଷ ଡୁଙ୍ଗଡୁଙ୍ଗ, ଜେମା ଏଲିସା ଡୁଙ୍ଗଡୁଙ୍ଗ, ଫ୍ରାନ୍ସିସ୍ ଡୁଙ୍ଗଡୁଙ୍ଗ, ସାଇମନ ଡୁଙ୍ଗଡୁଙ୍ଗ, ବେନାଟିକ୍ ଡୁଙ୍ଗଡୁଙ୍ଗ, ମାର୍କୁସ ଡୁଙ୍ଗଡୁଙ୍ଗ ଏହି ସମସ୍ତ ଜମି ମାଲିକମାନେ ଜମି ଦେବା ସମ୍ପର୍କରେ କୌଣସି କାଗଜପତ୍ରରେ ସ୍ୱାକ୍ଷର କରିନାହାନ୍ତି। ତଥାପି ଓସିଏଲ ଇଣ୍ଡିଆଲିମିଟେଡ୍ ଏବଂ ଡିସିବିଏଲ୍ କାରଖାନା ରାସ୍ତାନିର୍ମାଣ ପାଇଁ ତ ଗ୍ରାମବାସୀଙ୍କ ଜମିକୁ ବେଆଇନ ଭାବରେ ପର୍ଚ୍ଚା ପଟ୍ଟା ନିଜ ନାମରେ କରିଥିବା ଗ୍ରାମବାସୀ କହିଛନ୍ତି। ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।